ଆମେ ବି ମୁମ୍ବାଇ ଯାଉଛୁ, ମୁମ୍ବାଇ। ଆମେ ପଳେଇ ଆସିଛୁ ତ, ଆଉ ଏମିତି ବୁଲୁଛୁ ତ। କେତେ ବଢ଼ିଆ ହେଇଛି ଏୟାରପୋର୍ଟ ତ, ବହୁତ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍, ଆଗରୁ ଥରେ ମୁଁ ଆସିଥିଲି, କିନ୍ତୁ ଫ୍ଲାଇଟ୍ରେ ତ ଆମେ ଓହୋ, ବ୍ୟୁଟିଫୁଲ୍। ଦେଖନ୍ତୁ ଆମ ଭୁବନେଶ୍ୱର ଏୟାରପୋର୍ଟ କେତେ ସୁନ୍ଦର। ତ ଫାଇନାଲି ପଳେଇ ଆସିଛୁ ଏୟାରପୋର୍ଟକୁ। ଆଉ ମୁଁ ଏତେ ପାଖରୁ ଫ୍ଲାଇଟ୍ଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ ତା ଆଗରୁ କେବେ ଦେଖି ହିଁ ନଥିଲି। ରେଡ଼ି ହେଇଗଲାଣି, କ୍ରିମ୍ ପାଉଡ଼ର ଲଗାଉଛି, ରେଡ଼ି ହେଇଗଲାଣି, ମେକଅପ୍ ଫେକଅପ୍ ହେଇକି ମେକଅପ୍ ହେଉଛି। ଚିନୁ କୁଆଡ଼େ ଯିବ? ମେକଅପ୍, ମୁଁ ମେକଅପ୍ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ମାତାଶ୍ରୀ ବି ରେଡ଼ି ହେଉଛନ୍ତି। ଆମେ ଚାଲ, ଫ୍ଲାଇଟ୍ରେ ଆମେ ଯାଉଛୁ। କୁଆଡ଼େ ଫ୍ଲାଇଟ୍ରେ ଯାଉଛୁ, ଚାଲନ୍ତୁ ଦେଖିବା। ସେଇ ପୁରା ଏଜିରୁ ପୁରା ଡାଇରେକ୍ଟ ସିଧା ରାସ୍ତାଟା। ହଁ, ଆମେ ଯେଉଁ ପଟେ ପଳଉଥିଲେ, ସମ୍ ହସ୍ପିଟାଲ ପଟ ରାସ୍ତାକୁ ପଳଉଥିଲେ ନା, ତ ସେପଟେ ନା ଡାଇରେକ୍ଟ ପୁରା ସିଧା ରାସ୍ତା। ହଁ, ସେ କହୁଥିଲା ଏଠି ବାହାରେ ଅଛି। ଏଇଟା ଆମ ଝିଅ। ଭିତରକୁ ଯିବା, ଆସିଛେ ମାନେ ତ ଯିବା, ଚାଲୁନ ବୁଲିବା। ଓହୋ, ଏଇଠି ବାହାରେ, ଆଚ୍ଛା। ଆଉ ସେ କ'ଣ କହୁଥିଲେ? ଆଚ୍ଛା, ହଁ।
ଲୋକାଲ ବାଟ।
ହୁଁ ହୁଁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଫାଇନାଲି ସମସ୍ତେ ପୁରା ଫ୍ୟାମିଲି ପଳେଇ ଆସିଛୁ, ଏୟାରପୋର୍ଟକୁ ଆସିଛୁ। ତ ଫ୍ଲାଇଟ୍ରୁ କୁଆଡ଼େ ଯିବାର ନାହିଁ, ଏମିତି ଯେଉଁ ଡାକୋଟା ଫ୍ଲାଇଟ୍ ଯେଉଁଟା ଅଛି, ତ ସେଟାକୁ ଦେଖିବା ପାଇଁ ଆସିଛୁ। ତ ମୁଁ ପଳେଇ ଆସିଛି, ମାମା, ଚିନୁ, ଆମେ ତିନି ଜଣ ଯାକ ପଳେଇ ଆସିଛୁ। ଆଉ ସ୍ନେହା ଯିଏ ମୋ ସାଙ୍ଗ, ସେ ବି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ। ଭିତରକୁ ତ ଏବେ ଟିକେ ଛାଡ଼ୁନାହାନ୍ତି, ଯେହେତୁ ଦୂରରୁ ଦୂରରୁ କ'ଣ ମାନେ ପାଖାପାଖି ଏମିତି ଦେଖିବ, କିନ୍ତୁ ଯେଉଁଟା ଫ୍ଲାଇଟ୍ ପାଖକୁ ଛାଡ଼ୁଛନ୍ତି ତେବେ ଛାଡ଼ୁନାହାନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଗରମ ତ ଏତେ ଜୋରସେ ହେଉଛି, ଦେଖିପାରୁଥିବେ ମୋ ଚୁଟି ଫୁଟି ପୁରା ଝାଳ ପୁରା ଏତେ ଜୋରସେ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଏବେ ଆମେ କ'ଣ କହିଲ? ଆମେ ବି ମୁମ୍ବାଇ ଯାଉଛୁ, ମୁମ୍ବାଇ। ଚାଲ। ଡାକଟା ପଡ଼ିଲା। ୱାଓ, କେତେ ବଢ଼ିଆ ହେଇଛି। ସେ ଗୋଟେ ଫୋନ୍ ଧରୁଛି, ମୁଁ ଗୋଟେ ଫୋନ୍। ଦେଖନ୍ତୁ ଏଠି ଚିନୁ, ଏଠି ଆମ ଡୁଗୁଲୁ, ଏଠି ଆମ ଡୁଗୁଲୁ ଆସିଗଲାଣି, ଆଉ ମମଜି, ଆଉ ଦିଦି କୁଆ ଗଲା?
ଦିଦି ଆମେ
ଏ ଡୁଗୁଲୁ, ତୁ ଆସିଛୁ, ତୁ ଆସିଛୁ ଏୟାରପୋର୍ଟ, ତୁ ଏୟାରପୋର୍ଟ ଆସିଛୁ। ଡୁଗୁଲୁ ବି ଏୟାରପୋର୍ଟ ଆସିଛି, ବମ୍ବେ ଯିବ ଏବେ। ତ ଚାଲନ୍ତୁ ଦେଖିବା। ହଁ, ଏଠି ଆଉ ଜଣେ ହିରୋଇନ୍ ପଳେଇ ଆସିଛନ୍ତି, ମୁଁ ବୁଲେଇଦେଲି। ସାମ୍ଭି, ସାମ୍ଭି। ଆଉ ଯେକୌଣସି ଜିନିଷ ପାଖରୁ ଦେଖିବ ତ ବହୁତ ବଡ଼ ଲାଗିବ। ତ ଫ୍ଲାଇଟ୍ଟା ଲାଗୁଛି ମାନେ ଏତେ ବଡ଼ ଲାଗୁଛି, ପାଖରୁ ମୁଁ ଦେଖୁଛି। ଏବେ ଯାହା ବ୍ୟାରିକେଡ଼ କରିଦେଇଛନ୍ତି, ସେ ବ୍ୟାରିକେଡ଼ ବାହାରେ ଏମିତି ଦେଖିବ, ଭିତରକୁ ଯାଇପାରିବନି। ଆଗରୁ ତ ଭିତରକୁ ଯାଉଥିଲେ ସମସ୍ତେ, ଆଲାଉ ଥିଲା। ତ ଏବେ କ'ଣ ପାଇଁ ମୁଁ ଜାଣିନି ଠିକ୍ସେ, ବୋଧେ କିଛିଟା ଥିବ ପ୍ରୋବ୍ଲେମ୍, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ତ ବାହାରେ ହିଁ ଯାହା ଦେଖିବ, ଏମିତି ବ୍ୟାରିକେଡ଼ ବାହାରେ ଛାଡ଼ିକି ଦେଖିବ, କିନ୍ତୁ ପାଖରୁ ହିଁ ତ ଦେଖିବ ନା। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖିବା କେମିତି କ'ଣ ହେଉଛି। ଫ୍ୟାମିଲି ମେମ୍ବର ଛିଡ଼ା ହେଇ ପଡ଼ିଛନ୍ତି। ମୋତେ ଆଉ ଚିନୁକୁ ଛାଡ଼ିଦେଲେ ଘରେ ସମସ୍ତେ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି, କିନ୍ତୁ ଚିନୁର ମୋର କେବେ ବି ଫ୍ଲାଇଟ୍ରେ ଯାଇନୁ। ଯେମିତି ମୋତେ ଲାଗିଲା ଯେ ଫ୍ଲାଇଟ୍ରେ ବସିବା କ'ଣ ମୋ ପାଇଁ ସାତ ସପନ ହେଇଯିବ, ଯେମିତି ମୁଁ ବି କେବେ ଫ୍ଲାଇଟ୍ରେ ଯାଇପାରୁନି, ତ ସେଇଭଳିଆ ମୋତେ ଲାଗିଲା। ତ ଲାଇଫ୍ରେ ମୁଁ କେବେ ବି ଫ୍ଲାଇଟ୍ରେ ଯାଇନି ତ ଆଜି ପର୍ଯ୍ୟନ୍ତ। ତ ଆଗକୁ ଆମେ ରିସେଣ୍ଟଲି ପ୍ଲାନିଂ କରୁଛୁ, ତ ଆଇଦର କାଲକାଟା ହଉ, ହାଇଦ୍ରାବାଦ ହଉ, ଯେମିତି ହେଲେ ଆମକୁ ଫ୍ଲାଇଟ୍ରେ ଯାଇକି ବୁଲିକି ଆସିବୁ। ଆଉ ଏଠି ସ୍ନେହା, ଡୁଗୁଲୁ ଦୁଇ ଜଣ ଯାକ ବୁଲୁଛନ୍ତି। ଆଉ ସ୍ନେହା ତାକୁ ଏତେ ବଢ଼ିଆ ସେ ଭଲ ପାଆନ୍ତି ସବୁବେଳେ ଯେ ସେ ସବୁବେଳେ ଖାଲି ଆସିଲେ କହିବ, ମୁଁ ସ୍ନେହା ଦିଦି ପାଖକୁ ଯିବି, ସ୍ନେହା ଦିଦି ପାଖକୁ ଯିବି। ଆଉ ସେ ଜମା ଆମମାନଙ୍କ ପାଖକୁ ଆସୁନି, ଜମା ଖାଲି ହିଁ ସ୍ନେହା ପାଖରେ ବୁଲୁଛି। ଦେଖନ୍ତୁ ତାଙ୍କ ଦୁଇ ଜଣଙ୍କର ବୁଲାବୁଲି। ଆମେ ପଳେଇ ଆସିଛୁ ତ, ଆଉ ଏମିତି ବୁଲୁଛୁ। ତ କେତେ ବଢ଼ିଆ ହେଇଛି ଏୟାରପୋର୍ଟ ତ, ବହୁତ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍, ଆଗରୁ ଥରେ ମୁଁ ଆସିଥିଲି, କିନ୍ତୁ ଫ୍ଲାଇଟ୍। ଆଉ ଏଇପଟେ ଆମେ ଦେଖିଦେଉଛେ। ହଁ, ଆଉ ଦେଖନ୍ତୁ ଏପଟେ ଆଗରୁ ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ଭିତରକୁ ଛାଡ଼ୁନାହାନ୍ତି। କ'ଣ ପାଇଁ ଛାଡ଼ୁନାହାନ୍ତି ସେଇଟା ମୁଁ ତ କହିପାରିବିନି, ତ ଦେଖେଇ ଦେଉଛି।
ଆଉ ଦେଖନ୍ତୁ, ମୁଁ ବଢ଼ିଆ ସେ ରେକର୍ଡ଼ିଂ କରିଦେଇଥିଲି ସେଠି, କିନ୍ତୁ ଏତେ ମ୍ୟୁଜିକ୍ ବାଜୁଥିଲା, ଗୀତ ବାଜୁଥିଲା, ଯେମିତି ମୋତେ ଲାଗିଲା ଯେ କପିରାଇଟ୍ କ୍ଲେମ୍ ଆସିବ। ସେଥିପାଇଁ ମୁଁ ତାକୁ ପୁରା ମ୍ୟୁଟ୍ ମାରିଦେଇକି ଭଏସ୍ ଓଭର୍ ଦେଇଦେଇଛି। ଆଉ ଡୁଗୁଲୁ ଆମର ଏଠି ଏତେ ବଢ଼ିଆ ବଢ଼ିଆ କଥା କହୁଛି ଆଉ ସମସ୍ତଙ୍କୁ ନମସ୍କାର କରୁଛି। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଆଉ ଗରମ ତ ଏତେ ଜୋରସେ ହେଉଛି, ମାନେ ମୋତେ ଯେମିତି ଲାଗିଲା ଯେ ମୋ ମୁଣ୍ଡରେ ଯେମିତି କିଏ ଗୋଟେ ପାଣି ଢାଳି ଦେଇଛି। ମାନେ ଏତେ ଜୋରସେ ଗରମ ହେଉଛି, ପବନ ଜମା ବି ହେଉନି। ସନ୍ଧ୍ୟା ଟାଇମ୍ରେ ଆସିছে ବୋଲେ ବଢ଼ିଆ ଲାଗୁଛି। ମାନେ ଯଦି ଖରା ଟାଇମ୍ରେ ଆସିଲେ ଆମେ ବୁଲି ବି ପାରିନଥାନ୍ତେ। ଖରା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆସିছে, ବଢ଼ିଆ ଲାଗିବ, ଭଲ ଲାଗୁଛି ଏୟାରପୋର୍ଟଟା।
ବୁଝିକିରି ଆସିବା ହେଲା, ବୁଝିକି ଆସିବା।
ଆଉ କ'ଣ ହେଲା, କ'ଣ ହେଲା? ହାଲିଆ ହେଇଗଲୁ? ହଁ, ହାଲିଆ ହେଇଗଲୁ। ଆସେ ଆସେ ଆସେ। ହାଲିଆ ହେଇଗଲା ଗୋଟେ ଝିଅଟା ଆମର, ହାଲିଆ ହେଇଗଲା ମୋ ସମ୍ପୁଲୁଟା। ଆଇଲୁ ଆଇଲୁ ଆଇଲୁ, ଚାଲ ଚାଲ, ଦିଦି ସାଙ୍ଗରେ ଚାଲ, ଦିଦି ସାଙ୍ଗରେ ଚାଲ। ତୁ ହାଲିଆ ହେଇଗଲୁ? ନାଇଁ, ଆଉ ହାଲିଆ ହବୁନି, ଚାଲେ। ହୁଁ, ଚାଲୁନ। ୱାଓ, ରାଜି ହବାକୁ ପଡ଼ିବ ନା, ହେବେନି ସେମିତି ତ ଦେଖିଲେ ଯାଇପାରିବନି ନା। ହଁ, ଗଲେ ଟିକେ ନିଜର ମାଇଣ୍ଡ ବି ଫ୍ରେଶ୍ ହେବ, ଭଲ ବି ଲାଗିବ ଟିକେ। ଓହୋ, ମାନେ ଏତେ ଗରମ ହେଉଛି, ମାନେ ଆଉ ବୁଲୁଛୁ ତ ମାମା, ଚିନୁ ସବୁ ସେପଟେ ସେମାନେ ଅଛନ୍ତି, ତ ଆମେମାନେ ବି ବୁଲୁଛୁ। ଏପଟ ସାଇଡ଼କୁ ଟିକେ ପଳେଇ ଆସିଛୁ, ତ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ପବନ ହେଉଛି ତ ବହୁତ ବଢ଼ିଆ ଲାଗୁଛି। ତୁ ହାଲିଆ ହେଇଗଲୁ? ଗୋଟେ ଝିଅଟା ଆମର ହାଲିଆ ହେଇଗଲା, ଡୁଗୁଲୁ ହାଲିଆ ହେଇଗଲା, କହୁଛି ମୋତେ ଟିକେ କାଖେଇକି ନେଇଯାଅ। ତ ବୁଲି ଦେଇକି ପଳେଇ ଆସିଲୁ। ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟରୁ ବୁଲିକି ପଳେଇ ଆସିଲୁ। ଏବେ ମୁଁ ସ୍ନେହାର ରୁମ୍ରେ ଅଛି। ତାପରେ ମିଶିକି ଟିକେ ଥଣ୍ଡା ପିଇଦେବୁ, ତାପରେ ମୁଁ ଆମ ରୁମ୍କୁ ପଳେଇବି ହେଉଛି। ତ ଚାଲନ୍ତୁ, ଥଣ୍ଡା ଟିକେ ପିଇଦେବା। ବାହାରେ ବୁଲିକି ଆସିକି ଆଇସ୍କ୍ରିମ୍ ଖାଇଥାନ୍ତୁ, କିନ୍ତୁ ସେ ମନା କଲେ, କହିଲେ ଥଣ୍ଡା ପିଇଦିଅ। ତ ଥଣ୍ଡା ପିଇଦେବା, ତାପରେ ଯାଇକି ରୁମ୍ ଘରକୁ ଯିବା। ବଢ଼ିଆ ଲାଗୁଛି, ଚିଲ୍ଡ ଅଛି ନା? ସେ କୁଆ ଗଲେ? ରହିଗଲା ବୋଧେ, ଆଉ ଟିକେ ପରେ ଆସିବେ। ମାର୍କେଟ ଫାର୍କେଟ ଯାଇଥିବ। ଆମେ ଗଲାବେଳକୁ ମାର୍କେଟ ପଳେଇଲେ ବୋଲି ଜଲ୍ଦି ହେଇଗଲା ନା, ନହେଲେ ଡେରି ହେଇଥାନ୍ତା। ବୁଲିକି ଆସିଲା ପରେ ଏତେ ଜୋରସେ ପୁରା ଶୋଷ ଲାଗୁଥିଲା, ତ ଫ୍ରିଜ୍ରୁ ବାହାର କରିକି ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉଛୁ, ଟିକେ ଶାନ୍ତି ଲାଗୁଛି, ଯେହେତୁ ଏତେ ଜୋରସେ ପୁରା ଶୋଷ ହେଉଥିଲା। ତ ମୁଁ ସ୍ନେହା ରୁମ୍ରେ ବସିଛି। ତ ସ୍ନେହାର ଘର ବି ଆମର ଏଇ ବିଲ୍ଡିଂ ଭିତରେ। ତ ଚାଲନ୍ତୁ, ମୁଁ ଏଇଠି ରଖୁଛି। ବ୍ଲଗ୍ଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି friends, tata, bye bye, love you my all family member. ଥଣ୍ଡା ପିଇଦେଲୁ, ବୁଲିକି ଆସିଲୁ, ପୁରା ଶାନ୍ତି ଲାଗୁଛି।